Friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ହେଲା ଆପଣଙ୍କ ଏକ୍ଜଷ୍ଟ ଉପରେ। ଥମ୍ବନେଲ୍ ବି ଆପଣ ଦେଖିପାରୁଥିବେ ଆଉ ଜାଣି ବି ପାରୁଥିବେ କି ଏକ୍ଜଷ୍ଟ ଉପରେ ଆଜି ଡିସ୍କସନ୍ ଅଛି। କିନ୍ତୁ ଏଇ ଯେଉଁ ଏକ୍ଜଷ୍ଟ ଅଛି, ଏଇଟା ଆପଣଙ୍କର 650 CC segment ଉପରେ ଅଛି, ଯେଉଁଟାକି ଆପଣଙ୍କର ଆସୁଛି କଣ୍ଟିନେଣ୍ଟାଲ GT 650 ଆଉ ଇଣ୍ଟରସେପ୍ଟର 650 ପାଇଁ ସ୍ପେଶିଆଲି ଡିଜାଇନ୍ ହେଇଛି। ସେଟା ହେଲା ଆପଣଙ୍କ AEW ର ଏକ୍ଜଷ୍ଟ ସିଷ୍ଟମ୍, ମାନେ ଆସୁ ଇଞ୍ଜିନିୟରିଂ ୱାର୍କସ୍, ଯେଉଁଟାକି ଆପଣଙ୍କର ପୁନେରେ ମ୍ୟାନୁଫ୍ୟାକ୍ଚର୍ଡ। କିନ୍ତୁ ଫାଷ୍ଟ ଇଣ୍ଡିଆନ୍ ଏକ୍ଜଷ୍ଟ ହିସାବରେ ବହୁତ ଭଲ ରେସ୍ପନ୍ସ ଯାହାର ଅଛି। ଆପଣଙ୍କ ଇଣ୍ଟରନ୍ୟାସନାଲ୍ ସେଗମେଣ୍ଟ ଯେଉଁ ଯେଉଁ ସେ ଏକ୍ଜଷ୍ଟ ଆସୁଛି, ସେଇଭଳିଆ କ୍ୱାଲିଟି, କିନ୍ତୁ ଇଣ୍ଡିଆନ୍ ପ୍ରାଇସ୍ରେ, ମାନେ ବହୁତ ବଜେଟ୍ ଫ୍ରେଣ୍ଡଲି ତା'ର ଏକ୍ଜଷ୍ଟ ମାନେ ମାର୍କେଟକୁ ଛାଡ଼ିଛନ୍ତି। ତ ସେଇ ଏକ୍ଜଷ୍ଟ ଉପରେ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆମର ସାଧାରଣତଃ ସବୁ ଯେତିକି ବି ଭାଇମାନେ ବୁଲେଟ୍ କିଣୁଛନ୍ତି, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥାଏ କି ସୋରୁମ୍ରୁ ବୁଲେଟ୍ ବାହାର କଲେ କିଛି ଦିନ ଚଲେଇବା, ଫାଷ୍ଟ ସର୍ଭିସିଂ ସରିଲା, ସେକେଣ୍ଡ ସର୍ଭିସିଂ ସରିଲା, ତାପରେ ଏକ୍ଜଷ୍ଟ ଚେଞ୍ଜ କରିଦେବା। କାରଣ ବୁଲେଟ୍ର ଯେଉଁ ଥମ୍ପ ସାଉଣ୍ଡ, ସେଇଟା ସମସ୍ତଙ୍କ ପାଇଁ ସେ ସାଉଣ୍ଡ ପାଇଁ ହିଁ କିଣନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସେଗମେଣ୍ଟରେ ସାଉଣ୍ଡ ଆସ୍ତେ ଆସ୍ତେ BS4, BS3 ମଡ଼େଲଠୁ ଯେତେବେଳେ ଆପଣ UCE engine ଆସିଗଲା, ତାପରଠୁ କ'ଣ ନା ଆପଣଙ୍କ ସାଉଣ୍ଡ ପୁରା କମିଗଲା। ଆଗ ଇନ୍ଦୋରୀ ସାଇଲେନ୍ସର ଆସୁଥିଲା ତ ସାଉଣ୍ଡ ଆସୁଥିଲା, ତାପରେ ସାଇଲେନ୍ସର ଚେଞ୍ଜ ହେଇଗଲା, ଇଞ୍ଜିନ୍ ବି ଚେଞ୍ଜ ହେଇଗଲା, ତ ସାଉଣ୍ଡ କମିଗଲା। କିନ୍ତୁ ସେଇ ସାଉଣ୍ଡକୁ ବଢ଼ାଇବା ପାଇଁ କିଛି ଭାଇମାନେ କ'ଣ କରନ୍ତି ନା ଆଫ୍ଟର ମାର୍କେଟ ଏକ୍ଜଷ୍ଟ ଲଗାନ୍ତି। ଆଉ କିଛି କିଛି ଭାଇମାନେ କ'ଣ କରନ୍ତି ନା ସୋରୁମ୍ ଗାଡ଼ି ବାହାରିଲା, ଇମିଡ଼ିଏଟଲି 2 ଦିନ ଭିତରେ ବି ଏକ୍ଜଷ୍ଟ ଚେଞ୍ଜ କରିଦିଅନ୍ତି। ଯାହାଫଳରେ ପ୍ରୋବ୍ଲେମ୍ ଗୋଟେ ଜିନିଷ ହୁଏ କି ସେଇଟା ସବୁ ଫ୍ରି ଫ୍ଲୋ ଏକ୍ଜଷ୍ଟ ରହେ ଆଉ ତାର କଷ୍ଟ ବି ବହୁତ କମ୍ ଥାଏ, ଯାହାଫଳରେ କି ସେଟା ଗାଡ଼ି ପାଇଁ ଖାସ୍ କରିକି ଆପଣଙ୍କର ସେତେ ରେକମେଣ୍ଡେବଲ୍ ନଥାଏ। କିନ୍ତୁ ତାକୁ ଯେହେତୁ ସେମାନେ ଫିଟ୍ କରିଦିଅନ୍ତି, ତ ଗାଡ଼ିର ପରଫର୍ମାନ୍ସ ବି କିଛି ଦିନ ଭିତରେ କମିଯାଏ, ମାଇଲେଜ୍ ବି କମିଯାଏ, ପିକଅପ୍ କମିଯାଏ। ଖାଲି ସାଉଣ୍ଡ ପାଇଁ ହିଁ ତାକୁ ୟୁଜ୍ କରନ୍ତି। କିନ୍ତୁ ଯାହାଫଳରେ ବହୁତ ଆଗକୁ ଯାଇକି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରନ୍ତି, ନିଜର ବାଇକ୍ର ବି ପ୍ରୋବ୍ଲେମ୍ ଫେସ୍ ହୁଏ, ତାଙ୍କର ଯେଉଁ ପର୍ପସ୍ ପାଇଁ ଗାଡ଼ି କିଣନ୍ତି ସେ ପର୍ପସ୍ ବି ଫୁଲଫିଲ୍ ହେବନି, ଲାଷ୍ଟକୁ ଖର୍ଚ୍ଚ ବଢ଼ି ବଢ଼ି ଚାଲିବ। ତେଣୁକରି ସେଇ ଜିନିଷକୁ ଆପଣଙ୍କୁ ଫୋକସ୍ କରିକି ଏଇ ଯେଉଁ AEWର ଆପଣଙ୍କ ଆସିଲା ଏକ୍ଜଷ୍ଟ ସିଷ୍ଟମ୍, ଏଇଥିପାଇଁ ଆସିଲା, କାରଣ ଯେତେବେଳେ 650 ସେଗମେଣ୍ଟ ଆସିଗଲା, ରୟାଲ ଏନଫିଲ୍ଡ ତାର 650 ସେଗମେଣ୍ଟ ମାର୍କେଟକୁ ଛାଡ଼ିଲା, ତ କିଛି ଲୋକ ବି ନିଶ୍ଚିତ ଭାବରେ ଖୋଜିବାକୁ ଲାଗିଲେ କି ଆମକୁ ଆହୁରି ଅଧିକ ସାଉଣ୍ଡ ବାଲା ଦରକାର ଏକ୍ଜଷ୍ଟ। ତ କିଛି ଅସାଧୁ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନେ ବି ସେଇଭଳିଆ ଆଫ୍ଟର ମାର୍କେଟ ଏକ୍ଜଷ୍ଟ ବି ବିକିଲେ, ଯେଉଁଟାକି ଗାଡ଼ି ପାଇଁ ବହୁତ ଖରାପ ହେଲା। କିନ୍ତୁ 350 CC segment ଅଲଗା ଥିଲା, ଏଇଟା ପାରାଲାଲ ଟ୍ୱିନ୍ 650 CC segment. ତ ସେଇଥିପାଇଁ ଏଥିରେ ଯଦି ଥରେ ଇଞ୍ଜିନ୍ ଡାଉନ୍ ହେଲା କିମ୍ବା ଇଞ୍ଜିନ୍ ଖରାପ ହେଲା, ତ ବହୁତ ମୋଟା ଚଢ଼ା ବିଲ୍ ଆସୁଥିଲା। ତ ସେଇଥିପାଇଁ ଏଇ ଯେଉଁ AEW exhaust ଯେଉଁଟା ବନାଇଛନ୍ତି ଆପଣଙ୍କ ଆସୁ ଇଞ୍ଜିନିୟରିଂ ୱାର୍କସର, ଯେଉଁଟା ବନେଇକି ସେମାନେ ମାର୍କେଟ ବର୍ତ୍ତମାନ ଛାଡ଼ିଛନ୍ତି, ରେଟ୍ ବି ଏତେ କମ୍ ନାହିଁ। ରେଟ୍ ଆଜ୍ ୟୁଜୁଆଲ୍ 18ରୁ 20 ହଜାର ଭିତରେ ରେଟ୍ ଅଛି। ଆଉ କ୍ୱାଲିଟି ପୁରା ଇଣ୍ଟରନ୍ୟାସନାଲ୍ କ୍ୱାଲିଟି ଅଛି, ଷ୍ଟେନଲେସ୍ ଷ୍ଟିଲ୍ରେ ବନାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁ ଭାଇ ଓ ଭଉଣୀମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି କି ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ହେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ ଆଉ ସେୟାର ତ ନିଶ୍ଚିତ ଭାବରେ କରିବେ, ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିଦେବେ କି ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଏକ୍ଜଷ୍ଟ ନୋଟ୍ସ ବିଷୟରେ ଜାଣିବା ଆଉ ଏକ୍ଜଷ୍ଟ ଉପରେ ଡିଟେଲ୍ ଆମେ ଜାଣିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଫିଟ୍ ହେଇଯାଇଛି ଅଲରେଡ଼ି ସାଇଲେନ୍ସର୍। ଆଉ ଅଲରେଡ଼ି ଏଇଟା ଫ୍ରି ଫ୍ଲୋ ବାଲା ନୁହଁ, ଏଥିରେ ଆପଣଙ୍କର ଫ୍ରି ଫ୍ଲୋ ସିଷ୍ଟମ୍ ବି ଅଛି, ତା ସାଙ୍ଗରେ ଡିବି କିଲର ବି ଦେଇଛି, ଯାହାଫଳରେ ଏଇଟା ଇଲିଗାଲ୍ ନୁହଁ ମାର୍କେଟରେ ଏହାକୁ ଚଲେଇବା ପାଇଁ। ଆଉ ଦେଖିପାରୁଥିବେ ଫିଟିଙ୍ଗସ୍ ବି ଦେଖିପାରୁଥିବେ ଆପଣଙ୍କ ଯେମିତି ଫ୍ୟାକ୍ଟ୍ରି ଫିଟେଡ଼ ଯେମିତି ଆସିଛି ଷ୍ଟକ୍ ଏକ୍ଜଷ୍ଟ, ଠିକ୍ ସେଇଭଳିଆ ଅଛି। ଯେମିତି ଅଲଗା ଆଫ୍ଟର ମାର୍କେଟ ଏକ୍ଜଷ୍ଟ ଦେଖିପାରୁଥିବେ ଯେ ଜଏଣ୍ଟରେ ଆପଣଙ୍କ ୱେଲ୍ଡିଂ ହେଇଥିବ, ସେସବୁ ଜିନିଷ କିଛି ବି ନାହିଁ। ଆପଣଙ୍କର ୟାର ଜଏଣ୍ଟ ବି ସେଇଭଳିଆ ସେମାନେ କଟ୍ ଟୁ କଟ୍ ତାର ଫିଟିଂ ଦେଇଛନ୍ତି, ଦେଖିପାରୁଥିବେ। ଆଉ ଏଇଠୁ ଏଇ ଯାଏଁ ଏକ୍ସଟ୍ରା ଗୋଟେ ସେମାନେ ଗ୍ଲାସ୍ ଆପଣଙ୍କ ଦେଇ ଦେଇଛନ୍ତି, କଭର୍ ବି ଦେଇ ଦେଇଛନ୍ତି, ଯାହାଫଳରେ କି ଆପଣ ଜଏଣ୍ଟ କେଉଁ ଜାଗାରେ ହେଉଛି ବି ଜାଣିପାରିବେନି। ଆଉ ଜଏଣ୍ଟଟା ହେଉଛି ଆର ଠିକ୍ ଅପୋଜିଟ୍ ସାଇଡ଼୍, ଆରପଟ ସାଇଡ଼୍ରେ। ଆଉ ସେକେଣ୍ଡ କଥା ହେଲା ବିଲ୍ଡ କ୍ୱାଲିଟି। ବିଲ୍ଡ କ୍ୱାଲିଟି ହେଲା କମ୍ପ୍ଲିଟଲି ଷ୍ଟେନଲେସ୍ ଷ୍ଟିଲ୍, ଆଉ ଫିନିସିଂ ହେଲା ମ୍ୟାଟ୍ ଫିନିସିଂ ଦେଇଛନ୍ତି। ସେ stainless steel matte with matte finishing ଅଛି, ଯାହାଫଳରେ କି ହିଟ୍ ରେଜିଷ୍ଟାନ୍ସ ବି ରହୁଛି। ଦେଖନ୍ତୁ, ଅଲରେଡ଼ି ଗାଡ଼ି ଆମେ ବର୍ତ୍ତମାନ ତ ମୁଁ 5-10 କିଲୋମିଟର ଖଣ୍ଡେ ଚଲେଇକି ଆସିଛି, ତଥାପି ଦେଖନ୍ତୁ ଜମାରୁ ବି ଗରମ ନାହିଁ, ଯେଉଁଟାକି ଗୋଟେ ବେନିଫିଟ୍ ହେବ କି ହିଟ୍ ଇସ୍ୟୁ ଯେଉଁ ରହୁଛି ବୁଲେଟ୍ର, ସେଇ ଜିନିଷ ପାଇଁ ପ୍ରୋବ୍ଲେମ୍ ନାହିଁ। ହିଟିଂ ଇସ୍ୟୁସ୍ ଏଇଥିପାଇଁ ରହୁନି, କାରଣ ଏଥିରେ ଅଲରେଡ଼ି ଆପଣଙ୍କ ସେରାମିକ୍ ବ୍ଲାଙ୍କେଟ୍ ଭିତରେ ତା'ର ରହୁଛି, ଯାହାଫଳରେ କି ହିଟିଂ ଇସ୍ୟୁଜ୍ ଏଥିରେ ନାହିଁ। ଆଉ ବାକି ଫିଟିଂ ଦେଖିପାରୁଥିବେ ଆପଣଙ୍କର ୱେଲ୍ଡିଂ ଯେଉଁ ହେଇଛି, ଦେଖନ୍ତୁ ପୁରା କମ୍ପାନୀ ଫିଟେଡ଼ ଯେଉଁ ଭଳିଆ ୱେଲ୍ଡିଂ ସେଇଭଳିଆ ହିଁ ରହୁଛି। ବାକି ଏଇଟା ତ ଲାଗିଛି ଆପଣଙ୍କର ଆଫ୍ଟର ମାର୍କେଟ ଲାଗିଛି, କିନ୍ତୁ ଏଇଟା ଜଣାପଡ଼ିଯାଉଛି ଯେ ଏଇଟା ଆଫ୍ଟର ମାର୍କେଟ ଅଛି କ୍ୱାଲିଟି ହିସାବରେ। କିନ୍ତୁ ଏଇ ଯେଉଁ ଏକ୍ଜଷ୍ଟକୁ ଆପଣ ଦେଖିଲେ ଜାଣିପାରିବେନି କି ଏଇଟା ଫ୍ୟାକ୍ଟ୍ରି ଫିଟେଡ଼ କି ଆପଣଙ୍କର ଆଫ୍ଟର ମାର୍କେଟ ଅଛି। କିନ୍ତୁ ଯେହେତୁ ଆର କ୍ୱାଲିଟି ଭଲ ଅଛି, ସେଥିପାଇଁ ଆଫ୍ଟର ମାର୍କେଟ ହେଲେ ବି ଜଣାପଡ଼ୁନି। ଆଉ ବାକି କହିବାକୁ ଗଲେ ଏଥିରେ ପରଫର୍ମାନ୍ସ ଉପରେ ଦେଖିବାକୁ ଗଲେ ପରଫର୍ମାନ୍ସ କିଛି ବି ଏଥିରେ ଡିକ୍ରିଜ୍ ହେଉନି, ନା ପିକଅପ୍ ନା ମାଇଲେଜରେ। କାରଣ ଆଜ୍ ୟୁଜୁଆଲ୍ ଯେତିକି ବି ଆମେ ଚଲେଇକି ବି ଦେଖିଛୁ, ମାଇଲେଜ୍ ଆପଣଙ୍କ ଆଜ୍ ୟୁଜୁଆଲ୍ ଠିକ୍ ଅଛି। ହଁ, ସାଉଣ୍ଡ ଏଥିରେ ଇନକ୍ରିଜ୍ ହେଉଛି। ଆପଣଙ୍କର ଫ୍ୟାକ୍ଟ୍ରି ଫିଟେଡ଼ ଯେଉଁଟା ଆସୁଛି, ଯେଉଁ ଏକ୍ଜଷ୍ଟ, ସେଇ ଏକ୍ଜଷ୍ଟଠୁ ଏଇ ଏକ୍ଜଷ୍ଟର ଆପଣଙ୍କର 30 ପାଖାପାଖି 30% ଆପଣଙ୍କର ସାଉଣ୍ଡ ଇନକ୍ରିଜ୍ ହେଉଛି। କିନ୍ତୁ ତା ମାନେ ନୁହଁ ଯେ କାନ ଫଟା ସାଉଣ୍ଡ, ସେଇଭଳିଆ କିଛି ନାହିଁ। ଆଉ ଯଦି ଆପଣ ଡିବି କିଲର ବାହାର କରିଦେଉଛନ୍ତି, ଚଲାଉଛନ୍ତି, ଯେଉଁଟା ତ ଇଲିଗାଲ୍ ଅଛି ମାର୍କେଟରେ, ଯଦି ଡିବି କିଲର ବାହାର କରୁଛନ୍ତି ତ ପୁରା କିଲିଂ ସାଉଣ୍ଡ ଆସିବ ଆପଣଙ୍କର, ବହୁତ ଜୋର ସାଉଣ୍ଡ ହେଉଛି। ବର୍ତ୍ତମାନ ଦେଖିବା ଡିବି କିଲର କ'ଣ କେଉଁଠି ଲାଗୁଛି ଆଉ କ'ଣ। ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ ଅଛି, ପାଇପ୍ର ଏକ୍ଜଷ୍ଟ ସିଷ୍ଟମ୍ ଲାଗିଛି ଏଇ ଜାଗାରେ। ଏଇଟା ଫ୍ରି ଫ୍ଲୋ ବର୍ତ୍ତମାନ ଅଛି, କାରଣ ଡିବି କିଲର କଢ଼ା ହେଇଯାଇଛି। ଆଉ ଏଠି ତ ଲକ୍ ବି ଅଛି ଅଲରେଡ଼ି ଡିବି କିଲର ପାଇଁ। ଆଉ ଡିବି କିଲର କାଢ଼ିଲା ପରେ ତ ସାଉଣ୍ଡ ବହୁତ ଜୋରେ ହିଁ ହେବା କଥା, ଆଉ ସାଉଣ୍ଡ ବି ବହୁତ ଜୋରେ ହିଁ ହେଉଛି। କିନ୍ତୁ ଡିବି କିଲର ବାହାର କରି ଚଲେଇବା ଯେହେତୁ as per the traffic rules allow ନାହିଁ ଓଡ଼ିଶାରେ, ତ ବେଟର୍ ଡିବି କିଲର ଲଗେଇକି ହିଁ ଆପଣମାନେ ଡ୍ରାଇଭ୍ କରିପାରିବେ। ତ ବର୍ତ୍ତମାନ ଟପିକ୍ ଏହା ଆସିଲା କି ଏଇ ଯେଉଁ ଆପଣଙ୍କର ଏକ୍ଜଷ୍ଟ ଆମେ ଯଦି ଲଗାଉଛେ ମାର୍କେଟରେ, ତ ହଠାତ୍ ଜଣାପଡ଼ିଯିବ କି ଆପଣଙ୍କର ଏଇଟା କି ଆଫ୍ଟର ମାର୍କେଟ କି ନାହିଁ। କିନ୍ତୁ ଦେଖିବେ, ଦୁଇଟାକ ମଡ଼େଲ୍ ଯେଉଁ ଆସୁଛି, TE 101, TE 102, ଦୁଇଟାକ ମଡ଼େଲ୍ ଆସୁଛି। TE 101 ଯେଉଁ ମଡ଼େଲ୍ ଅଛି, ଟିକେ ପତଳା ରହୁଛି, ଯେଉଁଟାକି ଆପଣଙ୍କର ଫ୍ୟାକ୍ଟ୍ରି ଫିଟେଡ଼ ଯେଉଁ ଆସୁଛି ଷ୍ଟକ୍ ଏକ୍ଜଷ୍ଟ, ତାଠୁ ଟିକେ ପତଳା ରହୁଛି, ଯାହାଫଳରେ ଜଣାପଡ଼ିଯାଏ କି ଏଇଟା ଆପଣଙ୍କର ଆଫ୍ଟର ମାର୍କେଟ ବୋଲି। କିନ୍ତୁ TE 102 ଯେଉଁଟା ଆସୁଛି ମ୍ୟାଟ୍ ଫିନିଶ୍ରେ ଷ୍ଟେନଲେସ୍ ଷ୍ଟିଲ୍, ଯେଉଁଟା କମ୍ପ୍ଲିଟଲି ଷ୍ଟେନଲେସ୍ ଷ୍ଟିଲ୍ ଆସୁଛି, ଯେଉଁଥିରେ କି ଆପଣଙ୍କର ଷ୍ଟକ୍ ଏକ୍ଜଷ୍ଟ ଆପଣଙ୍କର ବରଂ ଆସୁଛି ଆଇରନ୍ ମିକ୍ସ ଆସୁଛି, କିନ୍ତୁ ଏଇଟା କମ୍ପ୍ଲିଟଲି ଷ୍ଟେନଲେସ୍ ଷ୍ଟିଲ୍ ଆସୁଛି। ସେଇଥିପାଇଁ ଏହାର ହିଟିଂ ରେଜିଷ୍ଟାଣ୍ଟ ବି ରହୁଛି ଆଉ ଏଇଟା ଜଣା ବି ପଡ଼ିବନି ଆପଣଙ୍କୁ ଏଇଟା ଆଫ୍ଟର ମାର୍କେଟ କି ଆପଣଙ୍କର ଫ୍ୟାକ୍ଟ୍ରି ଫିଟେଡ଼। ତ ବେଟର ରେକମେଣ୍ଡେଡ଼ ହେଲା TE 102 ଆପଣଙ୍କର ଇଣ୍ଟରସେପ୍ଟର ହଉ କି ବା କଣ୍ଟିନେଣ୍ଟାଲ GT ପାଇଁ। ବାକି ଜିନିଷ ରହିଲା ହିଟିଂ ଇସ୍ୟୁଜ୍। ଜାଣିଥିବେ, ବୁଲେଟ୍ ହଉ, ବାଇକ୍ ହଉ, ହିଟିଂ ଇସ୍ୟୁଜ୍ ରହିଲେ ଅସୁବିଧା କ'ଣ ହୁଏ। ତ ମୋ ଗାଡ଼ିରେ ବି ଅଲରେଡ଼ି ହେଇସାରିଛି, ତ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସେଥିରେ ଆପଣଙ୍କର ଏଇ ଯେଉଁ ଜାଗା ମାନଙ୍କରେ ଯେତେବେଳେ ଆମେ ପିଲିୟନ ଯିଏ ବି ବସୁଛନ୍ତି ଗାଡ଼ି ପଛପଟେ, ଯିଏ ବି ପିଲିୟନ ବସୁଛନ୍ତି, ତ ତାଙ୍କ ଯଦି ଜୋତା କିମ୍ବା କିଛି ଜିନିଷ ଲାଗିଗଲେ ସାଇଲେନ୍ସର ଜାଗାରେ, ସେ ଯେହେତୁ ଗରମ ଥାଏ, ସେ ସେଇ ଜାଗାରେ ଆପଣ ସ୍ପଟ୍ ଛାଡ଼ିଯିବ। ଠିକ୍ ଯେମିତି ଅଲରେଡ଼ି ମୋର ଏଇଥିରେ ଲାଗିଛି ଥଣ୍ଡରବାର୍ଡ଼ରେ, ଦେଖିପାରୁଥିବେ। ଏବେ ବି ଗରମ ଅଛି, ଅଧଘଣ୍ଟା ହେଇସାରିଲାଣି, ଏଇଠି ଜୋତା ଲାଗିକି ହିଁ ଯାଇଛି। ତ କିନ୍ତୁ ଏଇ ଜାଗାରେ ଆପଣଙ୍କର ପ୍ଲସ୍ ପଏଣ୍ଟ ରହିବ କି ଯେହେତୁ ଷ୍ଟେନଲେସ୍ ଷ୍ଟିଲ୍ ମ୍ୟାଟେରିଆଲ୍ ଅଛି ଆଉ ହିଟିଂ ଇସ୍ୟୁସ୍ କମ୍ ଅଛି, ସେଥିପାଇଁ ଏଇ ଇସ୍ୟୁ ଏଥିରେ ହେବାର ନାହିଁ। ଏକ୍ଜଷ୍ଟ ଉପରେ ତ ଡିଟେଲ୍ ଆମେ ଜାଣିଲେ। ଆଉ ବର୍ତ୍ତମାନ ଆପଣଙ୍କର ଦେଖିବା ଏକ୍ଜଷ୍ଟ ନୋଟ୍ସଟା କେମିତି କ'ଣ ରହୁଛି। ଆପଣଙ୍କର ଷ୍ଟକ୍ ଏକ୍ଜଷ୍ଟ ତ ଆପଣ ଶୁଣିଥିବେ ସମସ୍ତେ, ଇଣ୍ଟରସେପ୍ଟର ସାଉଣ୍ଡ କେଉଁ ଭଳିଆ। କିନ୍ତୁ ଏଥିରେ ବର୍ତ୍ତମାନ ଡିବି କିଲର ବର୍ତ୍ତମାନ ମୁଁ ଲଗେଇନି, ତ ଡିବି କିଲର ନ ଲଗେଇକି କେଉଁ ଭଳିଆ ସାଉଣ୍ଡ ଦେଖିଦେବା। ଡିବି କିଲର ଲଗେଇଲା ପରେ ତ କହିବାକୁ ଗଲେ 70% ଖଣ୍ଡେ ସାଉଣ୍ଡ କମିଯିବ ତା ଅପେକ୍ଷା। ତ ସେଇ ହିସାବରେ ଆପଣ ମାନେ ଏକ୍ସପେକ୍ଟ କରିଦେବେ କି କେଉଁ ଭଳିଆ ସାଉଣ୍ଡ ଆସୁଛି, କେଉଁ ଭଳିଆ ନାହିଁ। ନୋଟ୍ ତ ଶୁଣିଦେଲେ, ପୁରା କାନ ଫଟା ସାଉଣ୍ଡ। ଯେହେତୁ ଏଥିରେ ଡିବି କିଲର ନାହିଁ, ସେଥିପାଇଁ ପୁରା କିଲର ସାଉଣ୍ଡ। କିନ୍ତୁ ଆପଣ ଡିବି କିଲର ଲଗେଇକି ୟୁଜ୍ କରିବେ, ସେଇଟା ହିଁ ରେକମେଣ୍ଡ ମୁଁ କରିବି, କାରଣ ଡିବି କିଲର ଲଗେଇଲେ ହିଁ ଲିଗାଲ୍ ଅଛି। କଲୋନୀ ଭିତରେ ଯେହେତୁ ଅଛି, ତ ସେଥିପାଇଁ ଡିବି କିଲର ଲାଗିନି ଆଜି। ତ ଡିବି କିଲର ଲଗେଇକି ହିଁ ଚଲେଇବେ। ଆଉ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି ଏଇ ଏକ୍ଜଷ୍ଟ ଆପଣଙ୍କର ଲିଗାଲ୍ ଅଛି କି ନାହିଁ। RTO ହିସାବରେ ଲିଗାଲ୍ ଅଛି ଯଦି ଆପଣ ଡିବି କିଲର ଲଗାଉଛନ୍ତି। ତ ମାର୍କେଟରେ ଆପଣ ଯେଉଁ ଥଣ୍ଡରବାର୍ଡ଼ ହଉ, ଆପଣଙ୍କର କ୍ଲାସିକ୍ ପାଇଁ ଆପଣ ଯେଉଁ ଆଣୁଛନ୍ତି ଏକ୍ଜଷ୍ଟ, ସେସବୁ ଜିନିଷ ଆପଣଙ୍କର କିଛି ବି ଡିବି କିଲର ନାହିଁ, କୌଣସି ଜିନିଷ ନାହିଁ। ସେଥିପାଇଁ ତା'ର ନା କି ୱାରେଣ୍ଟି କଭର୍ କରୁଛି ନା କିଛି ନାହିଁ, ଆଉ କମ୍ପ୍ଲିଟଲି ଇଲିଗାଲ୍, କାରଣ ସେଥିରେ ଫ୍ରି ଫ୍ଲୋ ଅଛି। Free flow completely government ban କରିଛନ୍ତି କି ଫ୍ରି ଫ୍ଲୋ ଏକ୍ଜଷ୍ଟ କୌଣସି ବି ଗାଡ଼ିରେ ଲାଗିବନି। ତ ସେଥିପାଇଁ ଫ୍ରି ଫ୍ଲୋ ହେଲା ଆପଣଙ୍କର କମ୍ପ୍ଲିଟଲି ଇଲିଗାଲ୍। ରୋଡ଼ରେ ଆପଣ ଚଲେଇ ପାରିବେନି, ଯଦି ବି ଚଲେଇବେ ତ ଚାଲାଣ କଟିବ, କିନ୍ତୁ ଏଇଥିରେ ଚାଲାଣ କଟିବା ଚାନ୍ସ ହିଁ ନାହିଁ। ତ ଭାଇମାନେ, ବର୍ତ୍ତମାନ ଆସିଲା ପ୍ରାଇସ୍ ଉପରେ ଯେ ଏକ୍ଜଷ୍ଟର ପ୍ରାଇସ୍। ଏକ୍ଜଷ୍ଟର ପ୍ରାଇସ୍ ଆପଣଙ୍କର TE 102 ଆସିଯାଉଛି ଆପଣଙ୍କର 18,000 ଟଙ୍କାରୁ 19,000 ଟଙ୍କା ଭିତରେ ଆସିଯାଉଛି। 101 ଟିକେ କମ୍ ରେଟ୍ ଆସୁଛି। ଆଉ ଆପଣଙ୍କର ତା ଏଇ ଦୁଇଟା ମଡ଼େଲ୍ ଛଡ଼ା ଆପଣଙ୍କର କ୍ଲାସିକ୍ ଗୋଟେ ମଡ଼େଲ୍ ଆସୁଛି, ଯେଉଁଟାକି ଟୁରର୍ମାନଙ୍କ ପାଇଁ। କାରଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ଏଇଟା ପଛଟା ଯେଉଁ ହାଇଟ୍ ହେଇକି ରହୁଛି ସାଇଲେନ୍ସର, ଟୁରିଂ ପାଇଁ ଏଇ ଟାଇପ୍ର ହେଲେ ଟିକେ ଆପଣଙ୍କ ଲଗେଜ୍ ଫଗେଜ୍ ଲୋଡ଼୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଟୁରର୍ ପାଇଁ ଷ୍ଟ୍ରେଟ୍ ଲାଇନ୍ ପାଇପ୍ ବାଲା ଅଛି, ତାର ଅଲଗା ଏକ୍ଜଷ୍ଟ ଅଛି, ତାର ବି ସାଉଣ୍ଡ ଅଲଗା, ତାର ଫିଟିଂ ବି ପୁରା କମ୍ପ୍ଲିଟଲି ଅଲଗା। ତା ପାଇଁ ଅଲଗା ଆମେ ଗୋଟେ ଭିଡ଼ିଓ ବନେଇବା। କିନ୍ତୁ ଆପଣ ନର୍ମାଲ୍ ଯେଉଁମାନେ ସିଟି ଟୁର୍ କରିବେ, ଯେଉଁମାନଙ୍କ ଟୁରିଂ ପାଇଁ ନାହିଁ, ତ ସେମାନେ ଏଇ ଟାଇପ୍ର ବି ଏକ୍ଜଷ୍ଟ ଲଗେଇ ପାରିବେ, ଯେଉଁଟାକି ଫ୍ୟାକ୍ଟ୍ରି ଫିଟେଡ଼ ଏକ୍ଜଷ୍ଟ ଯାହା ଆସୁଛି ହୁବହୁ ସେଇଭଳିଆ ହିଁ ଏକ୍ଜଷ୍ଟ। ତ କିଛି ଅସୁବିଧା ନାହିଁ, ତାକୁ ଚଲେଇ ବି ପାରିବେ, ଲଗେଇ ବି ପାରିବେ। ଆଉ ମେନ୍ କଥା ହେଲା, ଏଇ ଯେଉଁ ଏକ୍ଜଷ୍ଟ ଆପଣଙ୍କର ଅଛି, ଆକୁ ଲଗେଇବା ପାଇଁ ହେଲେ ଆପଣଙ୍କୁ ଏମିତି ନାହିଁ କୌଣସି ମେକାନିକ୍ ବି ପାଖକୁ ଯାଅ, ଫିଟିଂ କର, ଏସବୁ ଜିନିଷ କିଛି ଝିଞ୍ଝଟ ନାହିଁ। ଆପଣଙ୍କ ଗାଡ଼ିରେ ଯେତିକି ଟୁଲ୍ ବି ଦେଉଛି, ସେଇ ଟୁଲ୍, ବେସିକ୍ ଟୁଲ୍ ଅଛି, ସେଇ ଟୁଲ୍ରେ ହିଁ ଆପଣଙ୍କ ଏଇ ଏକ୍ଜଷ୍ଟ ଆରାମସେ ଫିଟିଂ ହେଇଯାଇପାରିବ, କିଛି ବି ଅସୁବିଧା ନାହିଁ। ଆଉ ସେକେଣ୍ଡ କଥା ହେଲା, ଯେଉଁ ଜଏଣ୍ଟ ହେଉଛି, ଜଏଣ୍ଟ ଜାଗାରେ କୌଣସି ବି ଏୟାର ଲିକେଜ୍ ନାହିଁ। ଏୟାର ଲିକେଜ୍ କେବେ ବି, ଯେତେବେଳେ ବି ଆପଣ ଅଲଗା ଯେଉଁ ଆସୁଛି, ଆଫ୍ଟର ମାର୍କେଟ ଏକ୍ଜଷ୍ଟ ଆସୁଛି, ସବୁଥିରେ ଗୋଟାଏ ପ୍ରୋବ୍ଲେମ୍ ଅଛି, ଏୟାର ଲିକେଜ୍। ସେଥିପାଇଁ ସେଠି କ'ଣ କରନ୍ତି, ପ୍ୟାଚ୍ ୱେଲ୍ଡିଂ କରନ୍ତି। ଆପଣଙ୍କ ପାଇପ୍, ବେଣ୍ଡ ପାଇପ୍ ଜାଗାରେ ବି ଆପଣଙ୍କର ଟିନ୍ ଲଗେଇକି ସେଇଟା ୱେଲ୍ଡିଂ କରନ୍ତି। କିନ୍ତୁ ଏଥିରେ ସେସବୁ କିଛି ଜିନିଷ ୱେଲ୍ଡିଂର ଚାନ୍ସ ନାହିଁ, ସିଧା ଫିଟ୍ ଟୁ ପ୍ଲେ, କିଛି ଅସୁବିଧା ନାହିଁ, ଆପଣ ଫିଟ୍ କରିପାରିବେ, ଆରାମସେ ୟୁଜ୍ କରିପାରିବେ। ତ ନେକ୍ସଟ ବର୍ତ୍ତମାନ ଆପଣଙ୍କର ଆସିବ କି ମାଇଣ୍ଡକୁ ଆକୁ ଆମେ ଅର୍ଡ଼ର କେଉଁଠୁ କରିବା କି କେମିତି ମଗେଇବା। ଆପଣଙ୍କର ଆମାଜନରେ ବି ମିଳିଯାଉଛି, ନାଇଁ ଯଦି ଆପଣଙ୍କ awindia.comରୁ ଆପଣ ଦେଖିକି ସାଇଟ୍ରୁ ବି ପରଚେସ୍ କରିଦେଇପାରିବେ, କିଛି ଅସୁବିଧା ନାହିଁ। ଯଦି ବି ଆପଣ ପରଚେସ୍ କରିବା ପାଇଁ ଚାହିଁବେ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ବି ପରଚେସ୍ ବି କରିପାରିବେ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବି କି ଡିବି କିଲର ଲଗେଇକି ହିଁ ଚଲାନ୍ତୁ।
ଭାଇମାନେ, ଏକ୍ଜଷ୍ଟ ନୋଟ୍ସ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦେବେ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ଖାସ୍ କରିକି ଆପଣଙ୍କର ସୁପର ବାଇକ୍ ସେଗମେଣ୍ଟରେ ତ ଆପଣ ବହୁତ ଗୁଡ଼ାଏ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ବହୁତ ଗୁଡ଼ାଏ ବ୍ଲଗ୍ ଦେଖୁଛନ୍ତି। କିନ୍ତୁ ମୁଁ ଯେଉଁ ସେଗମେଣ୍ଟ ଆଗକୁ ନେଇ ଆସୁଛି, ଯେଉଁଥିରେ କି ଆପଣଙ୍କର 100 CC ଠୁ ନେଇକି 500 CC ଭିତରେ, 550 CC ଭିତରେ, ଯେଉଁମାନେ ସୁପର ବାଇକ୍ ଯେଉଁଗୁଡ଼ା ନୁହଁ, ସେଇଥିରେ ନେଇକି ସେଇ ଗାଡ଼ିରେ ଆପଣ କେମିତି ରାଇଡ଼୍ କରିପାରିବେ, କେମିତି ସେଫ୍ଟି ମେଜର୍ସକୁ ଆପଣେଇ ପାରିବେ, କେମିତି ତା'ର ଆପଣଙ୍କର ମେଣ୍ଟେନାନ୍ସ କରିପାରିବେ, ଆଉ ରାଇଡ଼୍ କରିବା ପୂର୍ବରୁ କ'ଣ କ'ଣ ପ୍ରିକସନ୍ସ ଆପଣଙ୍କୁ ନେବାକୁ ପଡ଼ିବ, ସେସବୁ ଡିଟେଲ୍ ଥରୋଲି ଗୋଟେ ଗୋଟେ ବାଇକ୍କୁ ନେଇକି ଆମେ ରିଭ୍ୟୁ କରିବା, ସବୁ ଜିନିଷ ତା ଉପରେ ଜାଣିବା। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ଯିବା, ବାଏ ବାଏ।